ନମସ୍କାର, ଆପଣଙ୍କୁ ପୁଣି ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଶ୍ରୀରାମଙ୍କ ନାମ ପଢ଼ିବା, ଶୁଣିବା ଓ ସ୍ମରଣ କରିବା ଦ୍ୱାରା ମାନବର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ସଂସାର ରୂପକ ସାଗରରୁ ଅକ୍ଳେଶରେ ଉଦ୍ଧାର ହୋଇଥାଏ। ଶ୍ରୀରାମଙ୍କ ପାଖରେ ସମସ୍ତ ସୁଗୁଣ ଥିଲା। ରାମାୟଣରେ ରାମଚରିତ୍ର ଆମକୁ କାହିଁ କେଉଁ କାଳରୁ ଭାଇ କେମିତି ହେବା ଆବଶ୍ୟକ, ପୁଅ କେମିତି ହେବା ଆବଶ୍ୟକ, ସ୍ତ୍ରୀ କେମିତି ହେବା ଆବଶ୍ୟକ, ପ୍ରଜା କେମିତି ହେବା ଆବଶ୍ୟକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଭଲ ମଣିଷଟିଏ କେମିତି ହେବା ଆବଶ୍ୟକ, ତାହା ହିଁ ଶିଖାଇ ଆସିଛି। ରାମାୟଣର ଏହି ଶିକ୍ଷା ଭାରତର ସମାଜ ବ୍ୟବସ୍ଥା ତଥା ଭାରତୀୟ ସଂସ୍କୃତିକୁ ବିଶ୍ୱରେ ଅନନ୍ୟ କରିଛି। ଏହି ଅନନ୍ୟ ଭାରତୀୟ ସଂସ୍କୃତି ସର୍ବଦା ସାରା ବିଶ୍ୱକୁ ମାର୍ଗଦର୍ଶନ କରିଆସିଛି। ଶ୍ରୀରାମଙ୍କ ପାଖରେ ଥିଲା ଅସୀମ ମାତୃଭକ୍ତି, ପିତୃଭକ୍ତି, ଭ୍ରାତୃପ୍ରେମ, ଏକପତ୍ନୀ ବ୍ରତ, ସଖାପ୍ରେମ, କୃତଜ୍ଞତା, ଶରଣାଗତ ବତ୍ସଳତା, ପ୍ରଜାନୁରଞ୍ଜକ ଇତ୍ୟାଦି ସମସ୍ତ ଗୁଣ। ମାତା କୌଶଲ୍ୟା ଓ ଅନ୍ୟ ସମସ୍ତ ମାତାଙ୍କୁ ସେ ସମାନ ଭାବରେ ଭକ୍ତି କରୁଥିଲେ। ମାତା କୈକେୟୀଙ୍କ କୁମନ୍ତ୍ରଣା ପାଇଁ ରାମ ରାଜା ହୋଇପାରିଲେ ନାହିଁ। ତଥାପି ଶ୍ରୀରାମଙ୍କ ମନରେ ତାଙ୍କ ପ୍ରତି ତିଳେ ହେଲେ ରାଗ କିମ୍ବା ଦ୍ୱେଷ ନଥିଲା। ସେହିପରି ପିତାଙ୍କ ଆଜ୍ଞା ପାଳନ ପାଇଁ ରାମଙ୍କ ମନରେ ସର୍ବଦା ଉତ୍ସାହ, ସାହସ ଓ ଦୃଢ଼ ନିଶ୍ଚିତ ଭାବ ଥିଲା। ପିତାଙ୍କ ଆଜ୍ଞା ପାଳନ ପାଇଁ ଶ୍ରୀରାମ ବନଗମନ ପାଇଁ ପ୍ରସ୍ତୁତ ହୋଇଥିଲେ। ଶ୍ରୀରାମଙ୍କ ଭ୍ରାତୃପ୍ରେମ ଥିଲା ଅତୁଳନୀୟ। ଛୋଟବେଳୁ ଶ୍ରୀରାମ ତାଙ୍କ ଭାଇମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କୁ ସର୍ବଦା ରକ୍ଷା କରିବା ସହିତ ସେମାନଙ୍କୁ ପ୍ରସନ୍ନ ରଖିବାକୁ ଚେଷ୍ଟା କରୁଥିଲେ। ଶ୍ରୀରାମଙ୍କ ଏକ ପତ୍ନୀ ବ୍ରତ ମଧ୍ୟ ଏକ ବଡ଼ ଆଦର୍ଶ। ସେ ସ୍ୱପ୍ନରେ ମଧ୍ୟ ସୀତାଙ୍କ ବ୍ୟତୀତ ଅନ୍ୟ ସ୍ତ୍ରୀକୁ ବରଣ କରିନଥିଲେ। ଏଠାରେ ସେ ସମାଜକୁ ଦର୍ଶାଇବାକୁ ଚାହିଁଥିଲେ ଯେ ଯେପରି ସ୍ତ୍ରୀମାନେ ପତିବ୍ରତା ହେବାର ବିଧାନ ରହିଛି, ସେହିପରି ପତିମାନେ ମଧ୍ୟ ଏକପତ୍ନୀ ବ୍ରତ ହେବା ଆବଶ୍ୟକ। ଶ୍ରୀରାମଙ୍କ ସଖା ପ୍ରେମ ଥିଲା ଅତୁଳନୀୟ। ସେ ମିତ୍ରଙ୍କ ପାଇଁ ଯାହା କରୁଥିଲେ, ସେଥିରେ ତାଙ୍କର ସ୍ୱାର୍ଥ ନଥିଲା। ସେ ମିତ୍ରଙ୍କର ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ବହୁତ ପ୍ରଶଂସା କରୁଥିଲେ। ସେ ରାଜା ହେଲା ପରେ ହନୁମାନ, ସୁଗ୍ରୀବ ଏବଂ ଅନ୍ୟ ବାନରମାନଙ୍କର ଅନେକ ପ୍ରଶଂସା କରିଥିଲେ। ଶ୍ରୀରାମ ଶବରୀକୁ ମଧ୍ୟ ତାର ଭକ୍ତିର ଉଚିତ ମୂଲ୍ୟ ଦେଇଥିଲେ। ଏଥିରୁ ଏହି ଆଦର୍ଶ ଆମକୁ କୌଣସି ଉଚ୍ଚ ନୀଚ ଭେଦଭାବ ନ ରଖି ସମସ୍ତଙ୍କୁ ନିଜର କରିବା ଶିଖାଏ। ଶ୍ରୀରାମଙ୍କ ଅପାର ଶକ୍ତି ଥିଲା, ତଥାପି ତାଙ୍କର ଆଶ୍ରିତ ଜନଙ୍କର ପ୍ରେମ ଓ ବୁଦ୍ଧି ପାଇଁ ତାଙ୍କର ସାଧାରଣ ସେବାକୁ ବଡ଼ରୁ ବଡ଼ ରୂପ ଦେଇ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଥିଲେ। ହନୁମାନ ସୀତାଙ୍କ ଖବର ନେଇ ଲଙ୍କାରୁ ଆସିବା ପରେ ସେ ତାଙ୍କୁ ପ୍ରଶଂସା କରି ଯଥେଷ୍ଟ କୃତଜ୍ଞତା ଜ୍ଞାପନ କରିଥିଲେ। ଶ୍ରୀରାମ ବିଭୀଷଣଙ୍କୁ ଆଶ୍ରୟ ଦେଇ ଶରଣାଗତ ବତ୍ସଳତାର ଆଦର୍ଶ ଉପସ୍ଥାପନ କରିଥିଲେ। ପ୍ରଜାମାନଙ୍କର ହିତରେ ଶ୍ରୀରାମ ସର୍ବଦା ରହିଥିଲେ। ତେଣୁ ସେ ଯେତେବେଳେ ବନଗମନ କଲେ, ପ୍ରଜାମାନେ ମଧ୍ୟ ତାଙ୍କ ସହିତ ପଛେ ପଛେ ଗୋଡ଼େଇଥିଲେ। ଯେଉଁ ସୀତାଙ୍କୁ ପାଇବାକୁ ଶ୍ରୀରାମ ଜଣେ ସାଧାରଣ ବ୍ୟକ୍ତି ଭଳି ବିରହ ବ୍ୟାକୁଳ ହୋଇ ବିଳାପ କରୁଥିଲେ, ସେହି ସୀତାଙ୍କୁ ଯଦି ବି ସେ ନିର୍ଦ୍ଦୋଷ ଓ ପତିପରାୟଣା ଥିଲେ, ତାହା ଜାଣି ସୁଦ୍ଧା ପ୍ରଜାଙ୍କ ପ୍ରସନ୍ନତା ପାଇଁ ତ୍ୟାଗ କରିଥିଲେ। ଶ୍ରୀରାମଙ୍କ ଜୀବନ ଆଦର୍ଶ ଗୁଡ଼ିକ ସମାଜକୁ ଶୃଙ୍ଖଳିତ ହୋଇ ରହିବାର ପଥ ଦେଖାଇଛି। ରାମାୟଣର ମହାନ ଆଦର୍ଶ ହିଁ ବର୍ତ୍ତମାନ ସମୟରେ ସାରା ମାନବ ସମାଜକୁ ଧ୍ୱଂସ ମୁଖରୁ ରକ୍ଷା କରିବାର ଏକମାତ୍ର ମାର୍ଗ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବାକୁ ଆପଣ ଯଦି ପସନ୍ଦ କରନ୍ତି, ତେବେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ। Thanks to.
Watch my video.